ହଠାତିଆ ପାଟିତୁଣ୍ଡ କଲେ ଯେ ମୋତେ ମୁଁ ଏଠି ରହିବିନି, ମୋର ତୁମ ସାଙ୍ଗରେ କୌଣସି ରିଲେସନ୍ ରହିବନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆମ ତୁମ ଭିତରେ ମୋ ଭିତରେ ରହିବନି। ମୁଁ 2018 ଡିସେମ୍ବର 6ରେ ଗୋଟେ ଝିଅକୁ ବାହା ହେଇଥିଲି। ତାଙ୍କ ଘର ହେଉଛି ଜଅଁରାବାରି ପଞ୍ଚାୟତ ଅର୍ତ୍ତମୂଳୁ ଗାଁ। ତା ନାଁ ହେଉଛି ଶୁଭଶ୍ରୀ ବଳ, ବାପା ବୀରବର ବଳ। ସିଏ ବାହାସାହା ହେଇ ଆମେ ଠିକ୍ଠାକ୍ ଥିଲୁ, କଟକରେ ରହୁଥିଲୁ ଆମ ଘରେ। ସେଠୁ ମାନେ 4 ବର୍ଷ ରହିଲା ପରେ ଅବିକା ଆଗ ବର୍ଷ 2022 ସେପ୍ଟେମ୍ବର 19 ତାରିଖ ଦିନ ସିଏ ହଠାତ୍ ମାନେ ଘରୁ ମୋ ସାଙ୍ଗରେ ପାଟିତୁଣ୍ଡ କରି ପଳେଇଲେ ଘରକୁ। ଘରକୁ ଗଲା ପରେ ସିଏ ମନରେ ମାନେ ବେକାର କିଛି ପାଟିତୁଣ୍ଡ ନାହିଁ, ଏମିତି ମାନେ ଗୋଟା କିଛି ସବୁ ଅଲଗା ପ୍ରକାର ଜିନିଷ କିଛି ହେଇନଥିଲା, ଯେଉଁଥିରେ କି ସିଏ ହଠାତିଆ ପାଟିତୁଣ୍ଡ କଲେ ଯେ ମୋତେ ମୁଁ ଏଠି ରହିବିନି, ମୋର ତୁମ ସାଙ୍ଗରେ କୌଣସି ରିଲେସନ୍ ରହିବନି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆମ ତୁମ ଭିତରେ ମୋ ଭିତରେ ରହିବନି, ଏସବୁ ଜିନିଷ ମୋତେ କହିଲେ। ମୁଁ ଯେତେବେଳେ ପଚାରିଥିଲି ତାଙ୍କୁ ହଠାତ୍ କାହିଁକି 4 ବର୍ଷ ହେଲାଣି ଏ ଜିନିଷ ଆମର ହେଉଥିଲା, ସବୁବେଳେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହୁଥିଲା, ଏବେ କାହିଁ ରହିବନି? ସିଏ ମୋତେ ମରାମରି କରିଥିଲେ, ଯାହାର ମାନେ ପୁରା ପ୍ରୁଫ୍ ବି ଆପଣଙ୍କୁ ଦେଖାଇ ପାରିବି। ମୋ ପାଖରେ ମେଡ଼ିକାଲ ସାର୍ଟିଫିକେଟ୍ ବି ଅଛି, ଫଟୋ ବି ଅଛି, ଫଟୋ ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେ ଯେତେବେଳେ ପଳେଇଲେ ତାପରେ ମୁଁ କ'ଣ କଲି କି ସେ ଜିନିଷକୁ ମୁଁ ଭାବିଲି ଯେ ନିଜ ନିଜ ଭିତରେ ଯଦି ବି କିଛି ଗୋଟେ ପାଟିତୁଣ୍ଡ ହେଇଛି, ଏମିତି ତ ଘର କରି ସମସ୍ତଙ୍କର ପାଟିତୁଣ୍ଡ ହୁଏ, ଝଗଡ଼ାଝାଟି ହୁଏ। ମୁଁ କହିଲି ସେଇ ଜିନିଷଟାକୁ ଯେମିତି ମାନେ ଘର ଘର ଭିତରେ ଫାଇନାଲ୍ କରିଦେବି। ଫାଇନାଲ୍ କଲା ପରେ ତାଙ୍କ ମା, ବାପା, ଭାଇ ସେମାନେ ସମସ୍ତେ ମୋତେ ଗାଳି ଗୁଲଜ କଲେ। କଲା ପରେ ମୁଁ ପଞ୍ଚାୟତକୁ ଫାଷ୍ଟ ଯାଇଥିଲି। ଜହରାବାଡ଼ି ମୁଁ ପଞ୍ଚାୟତରେ ଗୋଟେ ଆପ୍ଲିକେସନ୍ ଦେଇଥିଲି, ଇନ୍ଦାଳ ପଞ୍ଚାୟତରେ ଆପ୍ଲିକେସନ୍ ଦେଇଥିଲି। ସେ ଜିନିଷ ସଲ୍ଭ ହେଲା ନାହିଁ। ହେଲା ନାହିଁ ଯେତେବେଳେ ସିଏ ସେପ୍ଟେମ୍ବର ଗଲେ, ମୁଁ ନଭେମ୍ବରରେ ସେକ୍ସନ୍ 9 କେସ୍ କଲି ଆମ କଟକ ଫ୍ୟାମିଲି କୋର୍ଟରେ।